କ୍ରାନ୍ତି ଦିବସ। ବମ୍ବେରେ କଂଗ୍ରେସ ଅଧିବେଶନରେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ। ବ୍ରିଟିଶକି ଲାଷ୍ଟ ୱାର୍ଣ୍ଣିଂ ଦେଲେ, ବହୁ ଦିନ ରହିଲ, ବହୁ ଅର୍ଥ ଭାରତ ବର୍ଷ ଲୁଣ୍ଠନ କଲ, ତମେ ଛାଡ଼ି ଚାଲିଯାଅ। ସେଇ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଇଣ୍ଡିଆରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ର, ଯୁବକ, ଚାଷୀ, ଖଟିଖିଆ, ମୂଲିଆ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଏକ ହେଇଗଲେ। ନେତୃତ୍ୱ ନେଲେ ସ୍ୱୟଂ ମହାତ୍ମା ଗାନ୍ଧୀ। ଆଜି ତାକୁ ମନେ ରଖିବା ଦରକାର। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ମୌଲାନା ଆଜାଦ, ଅରୁଣ ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ ଏ ଆନ୍ଦୋଳନ ପାଇଁ ମୂଳ ଦାୟୀ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଗଲା, ଜେଲକୁ ନିଆଗଲା। ଭାରତ ଯାକ ଆନ୍ଦୋଳନ ତେଜି ଉଠିଲା। ଆଜି ଭାରତ ସ୍ୱାଧୀନ ହୋଇଛି। ସେଇ କ୍ରାନ୍ତି ଦିବସ ଆଜି ପବିତ୍ର ଦିବସ। ଏଇ ଦିବସରେ ହେ ଭାରତର, ହେ ଓଡ଼ିଶା ନର ନାରୀ, ଛାତ୍ର, ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବୁଦ୍ଧିଷ୍ଟ, ଶିଖ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆମେ ଏ ନେତାଙ୍କୁ ପୂଜ୍ୟ ପୂଜା କରିବା। କ୍ରାନ୍ତି ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ତିରଙ୍ଗ ପତାକା ଏ ମାଟିକି ସମ୍ମାନ ଦେବା, ତାହେଲେ ଖୁବ୍ ଭଲ ହେବ।
ଆଜ୍ଞା, କେନ୍ଦ୍ର ସରକାର ମୁଦ୍ରା ଲୋନ୍ ଦେଉଛନ୍ତି, ଏପଟେ କହୁଛନ୍ତି ଆଧାର କାର୍ଡ଼ ଆଉ ଆମର ପାନ୍ କାର୍ଡ଼ ଲିଙ୍କ କରନ୍ତୁ, 1000 ଟଙ୍କା ଲାଗୁଛି। ଗୋଟେ ଦିନ ମଜୁରିଆ କୋଉଠୁ ଆଣିବ ଆଜ୍ଞା?
କୋଉଠୁ ଖଟିକିଆ ମୂଲ୍ୟ ଆଣିବେ? ଏ ଖାଲି ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି ଏ ଗରିବ ଖଟିଖିଆ ମୂଲିଆ। ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦବ?
ସୁଝିବ?
କିଏ ସୁଝିବ? କିଏ ବନ୍ଧା ଦବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ। ଯେମିତି ଆବାସ ଯୋଜନା ପାଇଛନ୍ତି କୋଠା ବାଲା, ଟିଭି ବାଲା, କାର ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିକିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।